ପାଇଁ ଗୋଟିଏ ଅତ୍ୟନ୍ତ ଖୁସିର ଦିନ। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ସତ୍ୟର ଉପସ୍ଥାପନ କରି ଆସୁଥିଲେ, ତାଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରିଥିଲେ, ଗୋଟିଏ ପରେ ଗୋଟିଏ ଉଦ୍ୟମ କରିଚାଲିଥିଲେ, ଆଜି ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଥରେ ଭାରତବାସୀ ସୁପ୍ରିମକୋର୍ଟ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। କଂଗ୍ରେସ ଦଳ ମଧ୍ୟ ସୁପ୍ରିମକୋର୍ଟ ଉପରେ ଆସ୍ଥା ରଖିଛି ଯେ ଯଦି ଭାରତକୁ ରକ୍ଷା କରା, ଭାରତର ଗଣତନ୍ତ୍ରକୁ ରକ୍ଷା କରାଯାଏ, ତାହେଲେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗୋଟିଏ ରକ୍ଷା କବଚ।
ରାହୁଲ ଗାନ୍ଧୀ ସଂସଦ ଭିତରକୁ ଯିବେ?
ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ବର୍ତ୍ତମାନ ସଂସଦ ଭିତରକୁ ଯିବେ ଏବଂ ତାଙ୍କୁ ଯୋଉ କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରାଯାଉଥିଲା, ବର୍ତ୍ତମାନ ସେଟା ନିଷ୍ଫଳ ହେଲା।
ନ୍ୟାୟାଳୟଙ୍କର ଆଜିର ନିର୍ଦ୍ଦେଶ, ମକଦ୍ଦମା ତ ଜାରି ରହିବ, ରାୟ ଚୂଡ଼ାନ୍ତ ରାୟ ପରେ ପ୍ରକାଶ ପାଇବ। ଆଜିର ନିର୍ଦ୍ଦେଶ ଏକ ମହତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସମସ୍ତେ ଯାହା ପାଇଁ ଅପେକ୍ଷା ରଖିଥିଲେ, ଉତ୍ସୁକ ହେଇ ଚାହିଁଥିଲେ, ଏ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ ହାର୍ଦ୍ଦିକ ଭାବରେ। ଏ ବିଜୟ ସତ୍ୟର ବିଜୟ, ସତ୍ୟମେବ ଜୟତେ। ଏ ବିଜୟ ୱେନାଡବାସୀଙ୍କର ବିଜୟ, ୱେନାଡର ମତଦାତାମାନଙ୍କର ବିଜୟ, ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ବିଜୟୀ କରିଥିଲେ, ସଂସଦକୁ, ପାର୍ଲାମେଣ୍ଟକୁ ପଠାଇଥିଲେ, ଲୋକସଭାକୁ। ଆଜିର ଏ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପୁଣି ତାଙ୍କ ବିଜୟକୁ ସାବ୍ୟସ୍ତ କରିଛି, ୱେନାଡବାସୀଙ୍କ ବିଜୟ।
ପରିବାରକୁ ହତ୍ୟା କରିବାକୁ ଚେଷ୍ଟା କରିଛି, ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଛି, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଛି, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର କରିଛି, ସୋନିଆ ଗାନ୍ଧୀକି ଡାକି ଇଡି ଜରିଆରେ ଅତ୍ୟାଚାର କରିଛି, ସଂସଦ ପଦ ନେଇଯାଇଛି ରାହୁଲ ଗାନ୍ଧୀର। ଆଜି ସୁପ୍ରିମକୋର୍ଟ ଦେଖେଇଦେଲା ନା, ଇଲେକ୍ଟେଡ ମ୍ୟାନ ସବୁଠୁ ପର୍ସନାଲିଟି ହଉଛି ଇଲେକ୍ଟେଡ ଲୋକଙ୍କର, ଇଲେକ୍ଟ କରିଛନ୍ତି ଲୋକ, ତମେ ରଦ୍ଦ କରିଦବ, ହେଇପାରିବନି। ସେଇ ଜୁଡିସିଆଲ କି ଧନ୍ୟବାଦ, ସୁପ୍ରିମକୋର୍ଟକୁ ଧନ୍ୟବାଦ, ସୁନ୍ଦର ରାୟ ଦେଇଛନ୍ତି। ଆଜି ରାହୁଲ ଗାନ୍ଧୀ ଇଜ୍ଜତ ସହ ଲୋକସଭାକୁ ଯିବେ।